ଚାଲିଛି ବର୍ତ୍ତମାନ କେମିତି ରହିଛି ମାହୋଲ ଏ ୱାର୍ଡ ନମ୍ବର 43ରେ?
ୱାର୍ଡ ନମ୍ବର 43 ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯୁଆଡ଼େ ଦେଖିବେ ସବୁଆଡ଼େ ସେଇ ବିଜେଡ଼ି କାମ।
କେମିତି ଘର ଘର ବୁଲି କେମିତି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଆମେ ପ୍ରତି ଘର ଘର ବୁଲି ଆଶୀର୍ବାଦ ଭିକ୍ଷା ମାଗୁଛୁ। ଆଉ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା
କେତେ ସଂଖ୍ୟାରେ କେତେ ସଂଖ୍ୟାରେ ବିଜୟ ବୋଲି ତମର ଆଶା ଆଉ ବିଶ୍ୱାସ ରହୁଛି?
ଆଶା ଅଛି। 2000ରୁ ଅଧିକା ଉର୍ଦ୍ଧ୍ୱରେ ଜିତିବା ପାଇଁ ଆଶା ଅଛି।
ବର୍ତ୍ତମାନ କ'ଣ ମୁର୍ଦା ନେଇକି ଯାଉଛନ୍ତି ବିଜେପି ବିରୁଦ୍ଧରେ? କ'ଣ ମୁର୍ଦା ରହୁଛି?
ଆଉ ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର କଥା କମ୍ କାମ ବେଶୀ, ଆମେ କାର୍ଯ୍ୟ କରି ଦେଖେଇବୁ। ଆମେ କଥା କହିବାକୁ ଚାହୁଁନୁ। ଯାହା ଆମ ଅଞ୍ଚଳର ଯାହା ବି ଡେଭଲପମେଣ୍ଟ କାମ ବାକି ରହିଛି, ତାକୁ କେମିତି ସମ୍ପୂର୍ଣ୍ଣ କରିବୁ। ଆଉ କ'ଣ ଆମ ପିଲାମାନଙ୍କ ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କ ହଉ, ଯୁବକମାନଙ୍କ ପାଇଁ ଜିମ୍, ଆମ ଅଞ୍ଚଳ ଯେତିକ ପୋଖରୀ ଅଛି ତାକୁ ପୁନରୁଦ୍ଧାର କରିବା ସହିତ ଆମ ଲକ୍ଷ୍ମୀସାଗର ମୁଖ୍ୟ ତୋରଣ ତାକୁ ବି କରିବା ପାଇଁ ଆମେ ଚେଷ୍ଟା ଚାଲିବୁ।
ଲାଇଟ୍ ଦଉନୁ, ଲାଇଟ୍ ଦଉନୁ, ଲାଇଟ୍ ଦଉନୁ।
ଆଉ ଗୋଟେ କର, କୁହ। ଅନୁରୋଧ କର, ରିକ୍ୱେଷ୍ଟ କର, ଅନୁରୋଧଟା କ'ଣ କର, ନିବେଦନ।
ସେଇଟା।
ବର୍ତ୍ତମାନ ନିବେଦନଟା କେମିତି, ଲୋକଙ୍କୁ ନିବେଦନ କେମିତି କରୁଛ ଆଉ ଭୋଟରଙ୍କୁ କେମିତି ସୁହାଇଲା ଭଳିଆ କଥା କହିଲେ, କ'ଣ କ'ଣ କହିଲେ ଭୋଟରମାନେ ତୁମକୁ ମାନେ ଆସ୍ଥା ପ୍ରକଟ କରିବେ ଆଉ ତୁମ ଉପରେ ବିଶ୍ୱାସ ରହିବେ?
ଭୋଟରମାନେ ତ ବିଗତ ଦିନ ମୁଁ ତାଙ୍କ ସହିତ ରହିଆସିଛି, ସେମାନେ ମୋତେ ସବୁବେଳେ ଆଶୀର୍ବାଦ ଦେଇ ଆସିଛନ୍ତି, ଏବେ ବି ଆଶୀର୍ବାଦ ଦେଉଛନ୍ତି। ମୋତେ ସେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଅଛି।
ଆଉ ବିରୋଧୀମାନେ କହୁଛନ୍ତି କି ସେ ବହୁତ ଭୋଟ ପାଇବେ, ଆମେ ତାଙ୍କଠୁ ଅଧିକା ପାଇବୁ ବୋଲି ସେମାନେ ଯେଉଁ କହୁଛନ୍ତି, ତା କ'ଣ ସତ୍ୟ?
ବିରୋଧୀ ତ କହିବେ, ବିରୋଧୀମାନେ ତ ସେମିତି ପ୍ରଚାର କରିବେ, କାହିଁକିନା ବିଜେପି ଯେଉଁ ଆମର ଅଛି ବିରୋଧୀ ଦଳ, ସେ ସବୁବେଳେ ତାଙ୍କର ପ୍ରଚାର ଅଧିକା, କାମ କିନ୍ତୁ ଜିରୋ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଆମର କାମ ଅଧିକା, କଥା କମ୍।
ହଁ।